ଓଡିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂହ ଠାକୁର ଏବଂ ଏହି ଗସ୍ତରେ ସେ ଓଡ଼ିଶାକୁ ଆସିଥିବା ସମୟରେ ଆପଣଙ୍କୁ ଦେଖାଇବାକୁ ଚାହିଁବି, ସିଧାସଳଖ ସେ ଓଡ଼ିଶାରେ ରହିଥିବା ବୟନିକା ଶୋରୁମ୍ ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ ଯେଉଁଠାରେ କି ସେ ଏଇ ଶାଢ଼ୀଟିକୁ ପସନ୍ଦ କରିଛନ୍ତି। ସିଧାସଳଖ ଯେତେବେଳେ ସେ ଏଠାରେ ପ୍ରବେଶ କରିଥିଲେ, ସେଠାରେ ବୟନିକା ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନୁରାଗ ସିଂହ ଠାକୁର ଏଠାରେ ପ୍ରବେଶ କରିଥିଲେ ଏବଂ ପ୍ରବେଶ କରିବା ପରେ ପରେ ସୋନପୁରରୁ ଏଇ ଶାଢ଼ୀଟି ତାଙ୍କୁ ବହୁତ ପସନ୍ଦ ଆସିଥିଲା ଏବଂ ଏଇ ଶାଢ଼ୀଟି ସେ କିଣି ନେବା ପାଇଁ ସିଧାସଳଖ ଭାବରେ ଯାହା ଏଠିକାର କର୍ମୀ ରହିଥିଲେ ସେମାନଙ୍କୁ ସହିତ କଥା ହୋଇଥିଲେ। ପଚାରିବି ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁମାନେ ତାଙ୍କୁ ଶାଢ଼ୀ ଦେଖେଇଥିଲେ, କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସିଥିଲେ କ'ଣ ଆପଣଙ୍କୁ ମାଗିଥିଲେ, କେମିତି ରଙ୍ଗର କ'ଣ ଡିମାଣ୍ଡ ରହିଥିଲା ଶାଢ଼ୀର,
ମ୍ୟାଡ଼ାମ୍, ସେ ଲାଇଟ୍ କଲର୍ ହିଁ ଆମକୁ ମାଗିଲେ। ଆମେ ଅଲରେଡ଼ି ତା ପୂର୍ବରୁ ତାଙ୍କ ମ୍ୟାଡ଼ାମ୍ ଯିଏ ଆସିଥିଲେ ବାଛି ଦେଇଥିଲୁ। ଇଏ ଟିସୁ ସିଲ୍କ ହିଁ ମ୍ୟାଡ଼ାମ୍ ସାର୍ ବାଛିଲେ।
କ'ଣ ବାଛିଥିଲେ, କେତେଟି ଶାଢ଼ୀ ବାଛିଛନ୍ତି?
ଛଅଟା ସାତଟା ଶାଢ଼ୀ ଆମେ ବାଛିକି ଥୋଇଥିଲୁ। ସାର୍ କିନ୍ତୁ ଲାଇଟ୍ କଲର୍ ହିଁ ବାଛିଲେ, Light colour tissue silk.
light colour.
ଏଇଟା
ଏଇ ଶାଢ଼ୀଟି କୋଉଠୁ ମୋଷ୍ଟଲି ଆସିଛି ଏବଂ କୋଉ ଶାଢ଼ୀ ଏଇଟା?
ସମ୍ବଲପୁରରୁ ଆସିଛି ମ୍ୟାମ୍, ସମ୍ବଲପୁରୀ ଶାଢ଼ୀ, ଟିସୁ ସିଲ୍କ।
ନିଶ୍ଚୟ ରୂପେ ସମ୍ବଲପୁର ଟିସୁ ସିଲ୍କ ଶାଢ଼ୀ, ଯେଉଁ ଶାଢ଼ୀଟିକି ସେ ପସନ୍ଦ କରିଥିଲେ ଏବଂ ବାଛିଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣଙ୍କୁ ବର୍ତ୍ତମାନ ମଧ୍ୟ ଚିତ୍ର ଦେଖିବାକୁ ଚାହିଁବି, କେବଳ ଏଇ ଗୋଟିଏ ଶାଢ଼ୀ ନୁହେଁ, ଏଭଳି ପାଖାପାଖି 6ରୁ 7ଟି ଶାଢ଼ୀକୁ ଏଠାରେ ରଖାଯାଇଥିଲା ଏବଂ ତାପରେ ପରେ ସେଥିରୁ ଆପଣଙ୍କୁ ଦେଖିବାକୁ ଚାହିଁବି ଅନ୍ୟ କ'ଣ କ'ଣ ଶାଢ଼ୀ ସବୁ ସର୍ଟ ଲିଷ୍ଟେଡ୍ କରିଥିଲେ ଏଠି ଦେଖିବେ।
ସର୍ଟ ଲିଷ୍ଟରେ ଅଛି ମା ଶାଢ଼ୀ ଆଉ ଆପଣଙ୍କର ସୋନପୁରୀ ଉପରେ ଏଇଟା।
ଏଇ ଦୁଇଟି ଶାଢ଼ୀ ମଧ୍ୟ ସର୍ଟ ଲିଷ୍ଟେଡ୍ ଥିଲା।
ଆଜ୍ଞା, ଏଇଟା ଟ୍ରାଇବାଲ୍ ଡିଜାଇନ୍ ରହିବ ଯେଉଁଟା ସିଲେକ୍ଟ କରିଛନ୍ତି, ଆଉ ଏଇଟା ଆପଣଙ୍କର ମା ଶାଢ଼ୀ ରହିବ।
ସେ ଆପଣଙ୍କୁ କ'ଣ କହିଥିଲେ, ମା ଶାଢ଼ୀ ଦେଖାନ୍ତୁ ବୋଲି କହିଥିଲେ?
ଆଜ୍ଞା, ଆମେ ଦେଖେଇଦେଲୁ, ସର୍ଟ ଲିଷ୍ଟ କରିଛନ୍ତି ଆଉ ସେ ପଦ୍ମ ଫୁଲ।
ନିଶ୍ଚୟ ରୂପେ ଇଏ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରଥମତଃ ଗୋଟେ ଟିସୁ ସିଲ୍କ ଶାଢ଼ୀ ପ୍ରଥମଟି, ଏବଂ ଦ୍ୱିତୀୟଟି ହେଉଛି ଗୋଟିଏ ମା ଶାଢ଼ୀ, ଯେଉଁ ମା ଶାଢ଼ୀକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂହ ଠାକୁର ପସନ୍ଦ କରିଛନ୍ତି ଏବଂ ତାକୁ ନେବା ପାଇଁ ମଧ୍ୟ ସର୍ଟ ଲିଷ୍ଟେଡ୍ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ ପର୍ପଲ୍ ଡିଜାଇନର ଶାଢ଼ୀ ରହିଛି, ପର୍ପଲ୍ କଲର୍ର ଶାଢ଼ୀ ରହିଛି, ଯେଉଁ ଶାଢ଼ୀକୁ ମଧ୍ୟ ପସନ୍ଦ କରାଯାଇଛି ଏବଂ ସେଇ ଶାଢ଼ୀକି ମଧ୍ୟ ସେ ନେଉଛନ୍ତି। ବଡ଼ କଥା ହେଉଛି ଲୋକାଲ୍ ଫର୍ ଭୋକାଲ୍ କାର୍ଯ୍ୟକ୍ରମ ପାଇଁ ସେ ଆସିଛନ୍ତି ବୟନିକାକୁ ଏବଂ ଏଠାରେ ଏଇ କାର୍ଯ୍ୟକ୍ରମକୁ ସେ ଆସିଥିବା ସମୟରେ ବର୍ତ୍ତମାନ ହିଁ ସେ ଏଇ ଶାଢ଼ୀ ଗୁଡ଼ିକ କିଣୁଛନ୍ତି। ସାର୍ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। କ'ଣ କ'ଣ ଦେଖିଥିଲେ, କୋଉ କୋଉ ଡିଜାଇନ? ଆମେ ଦେଖୁଛୁ ଗାମଛା ମଧ୍ୟ ଦେଖିଥିଲେ, ଅନେକ ଗୁଡ଼ିଏ ଜିନିଷ ଦେଖୁଥିଲେ, କ'ଣ କ'ଣ ସବୁ ଦେଖୁଛନ୍ତି ଏବଂ କ'ଣ ପସନ୍ଦ କରୁଛନ୍ତି?
ନାଇଁ, ସାର୍ ତ ସବୁ ଜିନିଷ ଦେଖୁଛନ୍ତି ଏବଂ ସେ କହୁଛନ୍ତି ଯେ ପ୍ରକୃତରେ କେଉଁଟା ମାନେ ଓଡ଼ିଶା ୱିଭରଙ୍କ ହାତରେ କେଉଁ ଜିନିଷ ସବୁ ତିଆରି ହେଇଛି। ସବୁ ଜିନିଷ ଆମେ ସେ ସବୁ ଦେଖେଇଲୁ, ଇଭିନ୍ ଗାମୁଛା ବି ଦେଖିଛନ୍ତି, ତାପରେ କପଡ଼ା ବି ଦେଖିଛନ୍ତି, ଆମର ଥାନ ସାର୍ ତାକୁ କୁର୍ତ୍ତା କରିବା ପାଇଁ ଥାନ ବି ଦେଖିଛନ୍ତି। ଆଉ ମୋଷ୍ଟଲି ଇକତ ଜିନିଷ ହିଁ ଦେଖୁଛନ୍ତି, ଯେଉଁଟାକି ଆମର ଓଡ଼ିଆରେ ଆମେ ବାନ୍ଧ ବୋଲି କହୁ, ସେଇ ଇକତ ଜିନିଷ ହିଁ ମେନଲି ଦେଖୁଛନ୍ତି। ଏବଂ ସେ ଯେଉଁ ଶାଢ଼ୀଟି ବାଛିଲେ ସେଇଟା ବି ଏକଦମ ଗୋଟେ ବହୁତ ବଢ଼ିଆ ଇକତ ଶାଢ଼ୀ ୱିଥ୍ ଟିସ୍ୟୁ, ମିନ୍ସ ତା ଦେହରେ ଗୋଲ୍ଡେନ୍ ଥ୍ରେଡ଼୍ ବି ସେଥିରେ କାମ ହେଇଛି, ସେଇଟା ସାର୍ ବାଛିଛନ୍ତି।
କେତେ ଦାମ ଅଛି ସେ ଶାଢ଼ୀର?
ସେ ଦାମ ପାଖାପାଖି ଅଛି 30,000 ପାଖାପାଖି ଅଛି ସେ ଦାମ ତାର।
ଅନ୍ୟ ଯେଉଁ ସବୁ ଜିନିଷ ସେ ଦେଖୁଥିଲେ ସେଥିରେ କ'ଣ ଡିମାଣ୍ଡ କରୁଥିଲେ? କେବଳ ଓଡ଼ିଶା ୱିଭର ମାନଙ୍କର ନା ଆଉ କିଛି ଡିମାଣ୍ଡ?
No, only Odisha weaver, Odisha weaver, that too ବିଲକୁଲ ଟ୍ରାଡିସନାଲ୍ ଯେଉଁଟା ହେଇଥିବ ସେଇ ଜିନିଷ ହିଁ ସେ ଚାହୁଁଥିଲେ ସାର୍, ସେଇ ଜିନିଷ ହିଁ ଦେଖିବାକୁ ବେଶୀ ଚାହୁଁଥିଲେ।
କଲର ହିସାବରେ ଯଦି ଦେଖିବା ମୋଷ୍ଟଲି ଲାଇଟ୍ କଲର ବୋଲି କୁହାଯାଉଛି।
ୟେସ୍, ମୋଷ୍ଟଲି ଲାଇଟ୍ କଲର୍ ହିଁ ସେ ପସନ୍ଦ କରୁଥିଲେ ଏବଂ ଲାଇଟ୍ କଲର୍ ହିଁ ଦେଖିବା ପାଇଁ ବେଶୀ କହୁଥିଲେ।
ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଉଛି ବୟନିକା ଭିତର ଦୃଶ୍ୟ, ଯେଉଁଠାରେ ଆମେ ଉପସ୍ଥିତ ରହିଛୁ ଏବଂ ଏହା ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିଛନ୍ତି, ଅନୁରାଗ ସିଂହ ଠାକୁର ମଧ୍ୟ ରହିଛନ୍ତି, ଯିଏକି ଆସିଛନ୍ତି ଶାଢ଼ୀ ନେବା ପାଇଁ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି।
पिछले कुछ वर्षों में हमने देखा है कि कैसे खादी और विलेज इंडस्ट्री को, हैंडीक्राफ्ट और हैंडलूम को प्रधानमंत्री नरेंद्र मोदी जी ने एक नई पहचान दिलाई है। देश के उन वीवर्स को जिनके काम को एक प्रोत्साहन मिलना चाहिए था, एक पहचान मिलनी चाहिए थी, वो काम देश के प्रधानमंत्री नरेंद्र मोदी जी ने किया। और ऐसे ही मैं उड़ीसा के भुवनेश्वर में हूँ, जहाँ पर वीवर्स के काम को दुनिया भर में पहुँचाने का काम हमारे लोकप्रिय नेता ने किया है। और हम भी यहाँ पर आए हैं क्योंकि प्रधानमंत्री जी का था कि बापू जी, महात्मा गांधी जी, उनके उस संकल्प को लेकर चलें कि जो हमारे वीवर्स हैं, जो हमारे हैंडीक्राफ्ट हैंडलूम में काम करने वाले भाई बहन हैं, उनके लिए ज़्यादा अवसर मिल पाएँ। इसीलिए हम सब ने खरीद करने का प्रयास किया है। पिछले कल भी और आज भी देश के अलग अलग कोनों में हज़ारों करोड़ रुपए की खरीद खादी, हैंडीक्राफ्ट और हैंडलूम के लेके हुई है। ये इसलिए है क्योंकि जागरूकता हो रही है। लोग अब वोकल फॉर लोकल के लिए वोकल हो रहे हैं। वन डिस्ट्रिक्ट ୱାନ୍ प्रोडक्ट जो एक पहचान बनी है, और प्रधानमंत्री जी ने विदेशी मेहमानों के लिए स्वयं वो प्रोडक्ट्स को चुना था, किसके पसंद क्या है और किस राज्य के कौन से प्रोडक्ट को किस देश के राष्ट्रपति या प्रधानमंत्री को देना, ये भी उन्होंने किया। तो ये मैं भी सभी से आग्रह करता हूँ कि मेरे सभी जो दर्शक भाई बहन हैं, आप भी जाइए, खादी, हैंडीक्राफ्ट, हैंडलूम इसको खरीद करिए। एक ऐसा अवसर है, त्योहारों का अवसर आ रहा है, आप खरीदेंगे तो हमारे उन वीवर्स को फ़ायदा मिलेगा, उन आर्टिजन्स को फ़ायदा मिलेगा जो ग्रामीण क्षेत्र में रहकर भी अपनी कला और अपने काम के माध्यम से एक नई पहचान बनाए।
सर, यूएपीए लगाना कितना जस्टिफाइड है?
जांच एजेंसियां अपना काम कर रही है, अगर किसी के ऊपर कोई शिकायत है तो जांच एजेंसी अपना काम कर रही है, मुझे डिटेल जानकारी नहीं है, लेकिन अगर विभाग ने कोई कार्रवाई की है तो निश्चित तौर पर सबूतों के आधार पर या कंप्लेंट के आधार पर की होगी।
सर, जो रिपोर्टर एसोसिएट है उन पे यूएपीए लगाना कैसे, कितना जस्टिफाइड?
संबंधित विभाग आपको इसके ऊपर जानकारी देगा,
आप एज I&B minister इस पे तो बोल सकते हैं ना कि।
जिस विभाग ने कार्रवाई की है वो आपको जानकारी देंगे।
Okay, thank you sir.
ନିଶ୍ଚୟ ରୂପେ ଇଏ ଦେଖୁଥିଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂହ ଠାକୁରଙ୍କ ପ୍ରତିକ୍ରିୟା, ଯିଏକି ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ତ୍ତମାନ ମଧ୍ୟ ବୟନିକା ମଧ୍ୟରେ ଉପସ୍ଥିତ ରହିଛନ୍ତି ଏବଂ ବୟନିକା ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେଠାରେ ରହିଛନ୍ତି ଏବଂ କିଣାକିଣି ମଧ୍ୟ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଦୁଇ କେନ୍ଦ୍ରମନ୍ତ୍ରୀ ଏଥିରେ ଉପସ୍ଥିତ ରହିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ ଏବଂ ଅନୁରାଗ ସିଂହ ଠାକୁରଙ୍କ କଥା କୁହନ୍ତୁ, ନରେନ୍ଦ୍ର ମୋଦିଙ୍କ ଯେଉଁ ଡିଜିଟାଲ ପେମେଣ୍ଟ ରହିଥିଲା ସେ ଡିଜିଟାଲ ପେମେଣ୍ଟ ଦ୍ୱାରା ମଧ୍ୟ ଆହ୍ୱାନ କରାଯାଇଥିଲା। ସେଇ ଆହ୍ୱାନକୁ ସେମାନେ ଏଠାରେ କରୁଛନ୍ତି ଏବଂ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ହିଁ ଏଠାରେ ପେମେଣ୍ଟ କରି ସେ ବୟନିକାରୁ ଶାଢ଼ୀ କିଣି ନେଉଛନ୍ତି। ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ, ଲୋକାଲ ଫର୍ ଭୋକାଲ ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଯେଉଁ ୱିଭର୍ସ ମାନେ ରହିଛନ୍ତି, ଯେଉଁ ହ୍ୟାଣ୍ଡିକ୍ରାଫ୍ଟସ୍ ମାନେ ରହିଛନ୍ତି, ସେମାନଙ୍କର ସାମଗ୍ରୀକୁ ବା ସେମାନଙ୍କର ଜିନିଷକୁ ସାଧାରଣରେ ଅଧିକ ପ୍ରଶଂସନୀୟ କରିବା ସହ ଚାହିଦାକୁ ମେଣ୍ଟେଇବା ସହ ସେମାନଙ୍କୁ ଅଧିକ ପ୍ରମୋସନ୍ କରିବା ଉଦ୍ଦେଶ୍ୟରେ ହିଁ ଏଇଭଳି କାର୍ଯ୍ୟପ୍ରଥା ଗ୍ରହଣ କରାଯାଇଛି ଏବଂ ଯେଉଁଥିପାଇଁକା କି ସେମାନେ ଆସିଛନ୍ତି ଏବଂ ଆସିକି ଏଠାରେ ପହଞ୍ଚିଛନ୍ତି। ଏବଂ ପହଞ୍ଚିବା ପରେ ଆପଣ ଦେଖାଇବାକୁ ଚାହିଁବି ଡିଜିଟାଲ ପେମେଣ୍ଟ ମଧ୍ୟ ଏଠାରେ ସେ କରିଥିଲେ। ଚେଷ୍ଟା କରିବି ଆଉ କିଛି ପ୍ରତିକ୍ରିୟା ନେବାକୁ। ସାର୍, ଆମେ ଦେଖୁଥିଲୁ କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂହ ଠାକୁର ଆସିଥିଲେ ଏବଂ ବହୁତ ଗୁଡ଼ିଏ ଜିନିଷ ଆପଣମାନଙ୍କଠୁ କିଣିଥିଲେ। କ'ଣ କ'ଣ ସବୁ କିଣିଥିଲେ ଟିକେ ଜାଣିପାରିବୁ? କୋଉଠିକାର ପ୍ରଡକ୍ଟ ସବୁ, ଯେଉଁ ପ୍ରଡକ୍ଟ ଗୁଡ଼ାକ ସେ କିଣିଥିଲେ, କୋଉଠିକାର ପ୍ରଡକ୍ଟ ସବୁ କିଣିଥିଲେ ଟିକେ
ଏ ଶାଢ଼ୀ ମ୍ୟାଡ଼ାମ୍, ଗୋଟେ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଟିସୁ ଶାଢ଼ୀ ଯେଉଁଟା ନେଇଛନ୍ତି, ଆଉ ସବୁ ନାପକିନ୍ ଯେଉଁଟା କୁହନ୍ତି, ଗାମୁଛା ଆମର ଉତ୍ତରୀୟ ଟାଇପ୍ର ଯେଉଁଟା ୟୁଜ୍ ହୁଏ, ଡ୍ରେସ୍ ମ୍ୟାଟେରିଆଲ୍ ବି ନେଇଛନ୍ତି।
କେତେ ପାଖାପାଖି କେତେ କଷ୍ଟରୁ ସବୁ ଜିନିଷ କିଣାଯାଇଛି?
ମାନେ ତ ଟୋଟାଲ୍ ତ ହେଇନି, ପାଖାପାଖି ଆରାଉଣ୍ଡ ମ୍ୟାଡ଼ାମ୍ 40,000 ପାଖାପାଖି।
ନିଶ୍ଚୟ ରୂପେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଅନେକ ଗୁଡ଼ିଏ ଗାମୁଛା ମଧ୍ୟ ରହିଛି, ଉତ୍ତରୀୟ ରହିଛି, ଯାହାକି ସମ୍ବଲପୁରୀ ଉତ୍ତରୀୟ ରହିଛି, ତା ସଙ୍ଗେ ସଙ୍ଗେ ଶାଢ଼ୀ ମଧ୍ୟ ଗୋଟିଏ ରହିଛି ଏବଂ ଅନେକ ଗୁଡ଼ିଏ କପଡ଼ା ମଧ୍ୟ ରହିଛି, ଡ୍ରେସ୍ କପଡ଼ା ରହିଛି, ଯେଉଁ ଡ୍ରେସ୍ କପଡ଼ାକୁ ସେଠାକୁ କିଣିବାକୁ ଆସିଥିଲେ ଏବଂ ଦେଖିଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରମୋସନ୍ କରୁଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ପ୍ରମୋସନ୍ କରୁଛନ୍ତି। ସେ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟକୁ ଏଠାରେ ପ୍ରମୋଟ୍ କରାଯାଉଥିଲା, ଲୋକାଲ ଫର୍ ଭୋକାଲ। ସାର୍, ପୁଣି ଥରେ ଆଉଥରେ ଆପଣଙ୍କ ପାଖକୁ ଆସିବି ପ୍ରତିକ୍ରିୟା ନେବାକୁ। ବହୁତ ଗୁଡ଼ିଏ ଜିନିଷ ଏଠାରେ ଦେଖୁଥିଲେ, ଆମେ ଦେଖୁଥିଲୁ ଉଭୟ ଦୁଇ କେନ୍ଦ୍ରମନ୍ତ୍ରୀ ଏଠାରେ ଉପସ୍ଥିତ ରହିଥିଲେ, ଡିଜିଟାଲ ପେମେଣ୍ଟ ମଧ୍ୟ କଲେ, ବହୁତ ଗୁଡ଼ିଏ ଜିନିଷ ଦେଖୁଥିଲେ। ମୋଷ୍ଟଲି ଚାହିଦା କ'ଣ ରହୁଥିଲା, ମାନେ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ ବୋଲି ସେ ଆମକୁ ସୂଚନା ଦେଉଥିଲେ, କ'ଣ ସେ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ?
ମାନେ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ means ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଡିଫରେଣ୍ଟ ପ୍ରଡକ୍ଟ ଥାଏ। ଆପଣ ଧରନ୍ତୁ ସୋନପୁର ଆପଣ ଧରନ୍ତୁ ସିଲ୍କ ଶାଢ଼ୀ ଗୁଡ଼ିକ ଆସୁଛି, ସେଇଟା ସୋନପୁର ଏରିଆରେ ହିଁ ଆସୁଛି। ସେମିତି ଆପଣଙ୍କର ଧରନ୍ତୁ ଗାମୁଛା ହେଲା, ଗାମୁଛାଟା ଆପଣଙ୍କର ଖୋର୍ଦ୍ଧା, ନୟାଗଡ଼ ଏଇସବୁ ଏରିଆରୁ ଆସୁଛି। ସେଇଭଳି ଧରନ୍ତୁ ଥାନ ହେଲା, ଆପଣଙ୍କର ରନିଂ ଥାନ ଯେଉଁ ବି ଦେଖିଲେ ଆସିକି ଦେଖୁଥିଲେ, ସେଇଟା ଆପଣଙ୍କର ବୌଦ୍ଧ ଏରିଆରୁ ଆସୁଛି, ପ୍ଲସ୍ ବରଗଡ଼ ଏରିଆରୁ ବି ଆସୁଛି। ତେଣୁ ଏଇଭଳି ଡିଷ୍ଟ୍ରିକ୍ଟ ୱାଇଜ୍ ଡିଫରେଣ୍ଟ ପ୍ରଡକ୍ଟ ଅଛି, ସେଇଟା ହିଁ ସେ କହୁଥିଲେ କେଉଁ ଡିଷ୍ଟ୍ରିକ୍ଟର କ'ଣ ପ୍ରଡକ୍ଟ, ସେଇ ସବୁ ଜିନିଷ ଦେଖିବା ପାଇଁ ସେ ଚାହୁଁଥିଲେ।
କେମିତି ଲାଗିଲା? ଆପଣମାନେ ଆଗରୁ ପ୍ରସ୍ତୁତ ଥିଲେ, ଜାଣିଥିଲେ ଯେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଏଠାକୁ ନେବା ପାଇଁ, କିଣାବିକା କରିବାକୁ?
ନାଇଁ, ଆମେ ଜଷ୍ଟ କିଛି ସମୟ ପୂର୍ବରୁ ଜାଣିଥିଲୁ। ଜଷ୍ଟ କିଛି ସମୟ ପୂର୍ବରୁ ଆମ ପାଖକୁ ଖବର ଆସିଥିଲା ଯେ ଏମିତି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ବୋଲିକିରି। ଜଷ୍ଟ ଅଧଘଣ୍ଟାଏ ପୂର୍ବରୁ ଜଷ୍ଟ ଖବର ଆସିଥିଲା ଆମ ପାଖକୁ।
ବୟନିକାର ସବୁଠୁ ସ୍ପେଶାଲିଷ୍ଟ ଭଲ ଶାଢ଼ୀ, ଭଲ ଆବଶ୍ୟକୀୟ ଜିନିଷ ତାଙ୍କୁ ଦେଖାଗଲା ନା ଆଉ କ'ଣ ରହିଗଲା, ଆଉ ଟିକେ ପ୍ରିପେୟାର ହେଇପାରିଥାନ୍ତେ ଆପଣମାନେ?
ନାଇଁ, ଯାହା ସେ ଦେଖିଲେ ସବୁ ତ ଦେଖା ହେଲା, ପ୍ରାୟ ସେ ଦେଖିଛନ୍ତି, କିନ୍ତୁ ଏତେ କମ୍ ସମୟ ଭିତରେ ବା ସେ କ'ଣ ସବୁ ଦେଖିପାରିବେ କି? ବୟନିକାର ତ ବହୁତ ଅଛି। ମାନେ ଆମର ଯେଉଁ କହନ୍ତି ଆମର ବୁଣାକାର, ସେମାନେ ତ ବୁଣାକାର ନୁହନ୍ତି, ସେମାନେ ଦେ ଆର୍ ଅଲ୍ ମ୍ୟାଜିସିଆନ୍ସ। ତାଙ୍କ ହାତର ଯେଉଁ ଜିନିଷ ତିଆରି ହୁଏ ସେଇଟା ଜଷ୍ଟ ଗୋଟେ ଗୋଟେ ମାନେ ମ୍ୟାଜିକାଲ ପିସ୍। ଆଉ ସବୁ ପିସ୍ ଦେଖି ସବୁ ଜିନିଷ ଖୋଲିକି ଏତେ ସମୟ ଭିତରେ ଦେଖେଇବା ସମ୍ଭବ ନୁହେଁ ଏତେ କମ୍ ସମୟ ଭିତରେ। ତଥାପି ତାଙ୍କୁ ଦେଖା ହେଇଛି, ଯାହା ବି ଦେଖିବା କଥା ଭଲ ଭଲ ଜିନିଷ ଦେଖିଛନ୍ତି।
ବଡ଼ କଥା ହେଉଛି, ଯେଉଁ ସବୁ ଶାଢ଼ୀ ଆସିଥିଲା ସେ ଶାଢ଼ୀ ଗୁଡ଼ିକ କୋଉ ବୁଣାକାରମାନଙ୍କ ପାଖରୁ ଆସିଥିଲା? ମୋଷ୍ଟଲି କୋଉ ପ୍ରଥମ ଶାଢ଼ୀଟି?
ମୋଷ୍ଟଲି ଆପଣଙ୍କର ସେଇ ଯେଉଁ ଶାଢ଼ୀ ସବୁ ଆପଣଙ୍କର ନ୍ୟାସନାଲ୍ ଆୱାର୍ଡ଼ି ଆମର ଅଛନ୍ତି, ସନ୍ଥ କବୀର ଆୱାର୍ଡ଼ି ଅଛନ୍ତି, ସେମାନଙ୍କଠୁ ଆସିଥିଲା। ପ୍ଲସ୍ ଷ୍ଟେଟ୍ ଆୱାର୍ଡ଼ି ବି କିଛି ଅଛନ୍ତି, ସେମାନଙ୍କଠୁ ବି ଆମର ସବୁ କଲେକ୍ସନ୍ ହେଉଛି। ପ୍ଲସ୍ ଆପଣଙ୍କର ବହୁତ ଭଲ ଭଲ ୱିଭର ଯେଉଁମାନେ ମା ଶାଢ଼ୀ କଥା ଯେଉଁ ପଚାରୁଛନ୍ତି, ମା ଶାଢ଼ୀଟା ବି ଜଣେ ନ୍ୟାସନାଲ୍ ଆୱାର୍ଡ଼ି ତାକୁ ବୁଣିଛନ୍ତି। ପ୍ରହ୍ଲାଦ ମେହେର ବୋଲିକିରି ସେ ଜଣେ ନ୍ୟାସନାଲ୍ ଆୱାର୍ଡ଼ି, ସେ ତାକୁ ବୁଣିକିରି ଦେଇଛନ୍ତି ସେ ଶାଢ଼ୀ। ଏମିତି ପ୍ରାୟ ମ୍ୟାକ୍ସିମମ୍ ଆପଣ ପ୍ରଡ଼କ୍ଟ ଦେଖିବେ ସବୁ ନ୍ୟାସନାଲ୍ ଆୱାର୍ଡ଼ି ବା ଷ୍ଟେଟ୍ ଆୱାର୍ଡ଼ି ବା ସନ୍ଥ କବୀର ଆୱାର୍ଡ଼ି, ସେଇମାନଙ୍କର ହିଁ ପ୍ରଡ଼କ୍ଟ ଆମ ପାଖରେ ଅଛି ମ୍ୟାକ୍ସିମମ୍ ପ୍ରଡ଼କ୍ଟସ୍।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ବୟନିକାର ଯିଏ ରହିଛନ୍ତି କର୍ମକର୍ତ୍ତା, ସେ ସୂଚନା ଦେଉଥିଲେ ଏବଂ ଯାହା ସେ କହୁଥିଲେ ଯେ ଦୁଇ କେନ୍ଦ୍ରମନ୍ତ୍ରୀ କିଛି ସମୟ ତଳେ ଏଠାରେ ପ୍ରବେଶ କରିଥିଲେ ଏବଂ ଖୁବ୍ ସର୍ଟ ନୋଟିସରେ ହିଁ ସେ ଏଠାକୁ ଆସିଥିଲେ। ଏବଂ ଏଠାକୁ ଆସିବା ପରେ ପରେ ଆପଣଙ୍କୁ କହିପାରିବି ଥାନର କପଡ଼ା ଗୁଡ଼ିଏ ଦେଖିଥିଲେ, ଶାଢ଼ୀ ସବୁ ଦେଖିଥିଲେ। ଯେଉଁ ସବୁ ଶାଢ଼ୀ ମଧ୍ୟ ସେ ଦେଖିଥିଲେ, ଅନେକ ଗୁଡ଼ିଏ ଜାତୀୟ ଅନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ ଆୱାର୍ଡ଼ିମାନଙ୍କର ଶାଢ଼ୀ ରହିଥିଲା, ଯାହାକି ସେମାନେ ବୁଣାକାରମାନଙ୍କର ରହିଥିଲା, ଯେଉଁମାନେ କି ସେ ଶାଢ଼ୀ ଗୁଡ଼ିକୁ ବୁଣିଥିଲେ। ଏବଂ ପାଖାପାଖି ଯାହା ପାଖରେ ସୂଚନା ରହିଛି, ଅନେକ ଗୁଡ଼ିଏ ଗାମଛା, ଉତ୍ତରୀୟ, ତା ସଙ୍ଗେ ସଙ୍ଗେ ଶାଢ଼ୀ ଏବଂ ଥାନର ଅନେକ ଗୁଡ଼ିଏ କପଡ଼ା ନେଇଥିଲେ, ଯେଉଁ କପଡ଼ା କି ସିଲ୍କ ମଟେରିଆଲ ରହିଥିଲା। ଇକତ କପଡ଼ା, ଇକତର ଶାଢ଼ୀକୁ ମଧ୍ୟ ସେ ପସନ୍ଦ କରି କିଣିଥିଲେ। ବଡ଼ କଥା ହେଉଛି, ଯେଉଁ କଥା କୁହାଯାଉଥିଲା ଯେ ଲୋକାଲ ଫର୍ ଭୋକାଲ ଏବଂ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡକ୍ଟ, ତାକୁ ହିଁ ପ୍ରମୋସନ୍ କରିବା ଏବଂ ଓଡ଼ିଶାର ବୁଣାକାରମାନଙ୍କୁ ଅଧିକ ପ୍ରମୋଟ୍ କରିବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସେଥିରେ ନିଜ ପାଇଁ, ନିଜ ପରିବାର ପାଇଁ ମଧ୍ୟ ଓଡ଼ିଶାରୁ ଅନେକ ଗୁଡ଼ିଏ ପ୍ରଡକ୍ଟ ସେ କିଣି ନେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।